ନଟିଆ, ଗାଣ୍ଡୁ, ଆସ ପୋଖରୀରେ ଗାଧେଇବା ଆଉ ପହଁରିବା। ଆଜି ତ ଛୁଟି, ଖରାଦିନେ ପୋଖରୀରେ ଗାଧେଇବାର ମଜା ନବା।
ବିଶୁ, ମୁଁ ସକାଳୁ ଗାଧେଇଛି, ପୁଣି ଥରେ ପୋଖରୀରେ ବୁଡ଼ିଲେ ବାପା ବାଡ଼େଇବେ।
ଆଲେ ତାଲୁନୁ, ଆଉ ଗୋଟେ ତଲା କଲ ବା, ଆଉ କଲା ଦେଲେ ମତେ 10 ତଲା କହିଲେ ବି ମୁଁ ଗାଧେଇବାକୁ ମନା କରିବିନି।
ଯେବେ ତୁ ସିନା ମଇଁଷି ପଣ୍ଡାର ଶରୀର ପାଇଛୁ ଯେ ସବୁବେଳେ ପାଣିରେ ବୁଡୁଥିବୁ, ମୋର ପରା ଥଣ୍ଡା ଦେହ, ନାକ କେତେବେଳେ ଶୁଖୁନି। ମୁଁ ଏତେ ଥର ଗାଧେଇ ପାରିବିନି, ମୋର ଲହୁଣୀ ବାହାରିବ।
ଶୁଣ ସମସ୍ତେ, ମୁଁ ଜାଣିଛି ନଟିଆ ଭାଇ କାହିଁକି ପୋଖରୀରେ ଗାଧେଇବାକୁ ମନା କରୁଛି। ସେଦିନ ପହଁରିବାରେ ହାରିଗଲା ତ, କାଳେ ଆଜି ବିଶୁ ଭାଇ ସାଙ୍ଗେ ପହଁରିକି ପୁଣି ହାରିଯିବ, ସେଥିପାଇଁ ଡରିକି ମନା କରୁଛି।
ହଁ, ଡାଙ୍ଗ ଠିକ କଥା କହିଛି। ନଟିଆ ଜାଣିଶୁଣି ହାରିଯିବ ବୋଲି ବାପା ନାଁରେ ବାହାନା କରି ମିଛ କହି ମନା କରୁଛି। ଆଁ, ହଉରେ ପୁଅ, ରହ ରହ।
ଏ ଆଲେ, ତମେ ତାକୁ ମୋ ତାଙ୍କୁ ତନ ବୋଲି ଭାବୁଥବ। ସେଦିନ ତା ଗଲେଲେ ଦଲ ଗୁଲେଇ ହେଇଗଲା ବୋଲି ଟିକେ ହାଲିଗଲା ନା, ଆଉ ତବୁ ତଲ କାହିଁକି ହାଲିବ? ତାଲ ନଟିଆ, ଆଦି ପହଁଲିବୁ ଜିତିବୁ ଆଉ ଏମାନଙ୍କ ମୁହଁ ବନ୍ଦ କରିଦେବୁ।
ହଉ ଚାଲ, ଭୀମ ଥରେ ହାରେ, ବାର ବାର ନୁହେଁ।
ଆଲେ ଲତିଆ, ଆଲେ ତୋ ବାପା ବାଲି ଧରିକି ଆସିଲାଣିଲେ। ଆଲେ ପଲାଲେ, ପଲା, ଉପରକୁ ପଲାଲେ, ଭୟ କବା ଖାଇଗଲେ ଏଇଲା।
ନଟିଆ ଭାଇ, ଆଗ ଜିତିକି ଦେଖା, ତାପରେ ଯାଇ ସଂଘାରେ ଲୁଚି ଯିବୁ। ତୋ ବାପା ଆଉ ବାଡେଇ ପାରିବନି।
ହଇରେ, ତୁ ପୁଣି ଆଜି ଆସିକି ପୋଖରୀରେ ବୁଡୁଛୁ? ଆସେ, ଆଜି ତତେ ଏମିତି ମାଡ଼ ଦେବି ଜୀବନ ସାରା ଆଉ ପୋଖରୀ କୂଳ ମାଡ଼ିବୁନି। ବାପା, ଭୁଲ ହେଇଗଲା, ଆଜି ଦିନକୁ ଛାଡ଼ିଦିଅ, ଆଉ ଦିନେ ମୁଁ ପୋଖରୀକୁ ଆସିବିନି। ବାପା, ମୁଁ କଣ ଗାଧଉଥିଲି? ଖାଲି ପରା ପହଁରୁଥିଲି। ହରେ ମୂର୍ଖ, ମତେ ପାଠ ଶିଖଉଛୁ? ଗାଧେଇଲେ ଦେହରେ ପାଣି ଲାଗିବ, ଆଉ ପହଁରିଲେ କଣ ପାଣି ଦେହକୁ ଛୁଇଁବନି? ରହ, ଯାଉଛୁ କୁଆଡେ ତୁ? ଆଜି ପାତାଳରେ ଲୁଚିଲେ ବି ତତେ କେହି ମୋ ମାଡ଼ରୁ ବଞ୍ଚେଇ ପାରିବେନି। ବାପା ଯୋଉ ବାଡ଼ି ଧରିଛନ୍ତି, ଯଦି ବାଡ଼େଇବେ ମୋ ଗୋଡ଼ ହାତ ପିଠି ସବୁ ଫାଟିଯିବ। ନାଇଁ ନାଇଁ, ମାଡ଼ରୁ ବଞ୍ଚିବାକୁ ହେଲେ ମତେ ଆଜି ଦିନ ସାରା ଲୁଚିବାକୁ ପଡ଼ିବ। ବାପା ଖୋଜି ଖୋଜି ନ ପାଇଲେ ଯେତେବେଳେ କାନ୍ଦିବେ ସେତେବେଳେ ତାଙ୍କ ରାଗ ଶାନ୍ତ ହବ ଆଉ ମତେ ବାଡ଼େଇବେନି, ମୁଁ ବାହାରକୁ ଆସିବି। ଆଉ କୋଉଠି ଲୁଚିବି, କୋଉଠି ଲୁଚିବି? ହୁଁ, ଖଟ ତଳେ ଲୁଚିଲେ ତ ନିଶ୍ଚିନ୍ତ ଧରା ପଡ଼ିବି। ଆଉ ହୁଁ, ଡାଙ୍ଗ କହୁଥିଲା ସଙ୍ଘରେ ଲୁଚି ଯିବାକୁ। ହୁଁ, ଯାଉଛି ଗୁହାଳରେ ଥିବା ଜାଳ ସଙ୍ଗରେ ଲୁଚିଯିବି। ଆଉ
ଶୁଣ, ମୁଁ ଖାଇବାକୁ ବାଢୁଛି। ନଟିଆ ଯାଇ କୋଉ ସାଙ୍ଗ ପାଖେ ବସିଥିବ, ଡାକିକି ଆଣ, ମିଶିକି ଖାଇବ।
କଣ ମଣିଷ ଖଟି ଖଟି ଖାଇ ବସିଲା ବେଳକୁ ତମର କାମ ବରାଦ ଥାଏ, ତାକୁ କଣ ଆଗରୁ ଖାଇବାକୁ ଦେଇପାରିଲନି?
ଆରେ ସେ ଘରେ ଥିଲେ ସିନା ଖାଇବାକୁ ଦେଇଥାନ୍ତି, ସେ ତ 10ଟାରୁ ଗାଧେଇ ସାଙ୍ଗମାନଙ୍କ ପାଖେ ଯାଇ ବସିଛି।
ହଉ, ଥରେ ତ ହାତରୁ ଖସିଗଲା, ଏଥର ପିଠିରେ ଦିଟା ଥୋଇକି ଘରକୁ ଆଣିକି ଆସିବି।
ଆଲେ ଲତିଆ, ଏ ଲତିଆ, ଆଲେ କୁଲପି ବାଲା ଅତିଥି ଆତେ ଖାଇବା। କାକା, ଲତିଆକୁ ଡାକିଲ।
କିରେ କିରେ, ତୁ କଣ ନଟିଆକୁ ଦେଖୁଛୁ? ସେ ତୋ ସାଙ୍ଗରେ ନାହିଁ? ଆଚ୍ଛା, ଆଉ କାହା ସାଙ୍ଗେ ଦେଖିଛୁ କି?
ଲାଇ କାକା, ବାଲେ ତବୁ ପିଲା କୁଲପି କିଣି ଖାଉଛନ୍ତି, ଲତିଆ ଲାଇ। ଆଉ ତମେ ତାକୁ ବାଲେଇବାକୁ ଗଲଥିଲ, ଆଉ ତେ ଅତି ଘଲେ ପଚିଲା, ମୁଁ ଦେଖିତି।
କଣ ହେଲା? ହଇଓ, ତୁମକୁ ଗୋଟେ ଗୋଡେଇ ଗୋଡେଇ ବାଡେଇବା ରୋଗ ଧରିଲାଣି କି? ବାଡେଇ ବାଡେଇ ଛୁଆଟାକୁ ଡରୁଆ କରିସାରିଲଣି। ତୁମ ମାଡକୁ ଡରି ସେ କୁଆଡେ ପଳେଇଲାଣି ବୋଧେ। ଆଉ ନଟୁ, ଏ ନଟୁ, କୁଆଡେ ଗଲୁ ରେ ମୋ ଧନ?
ଆରେ ସେ ଗାଡ଼ିଆ ପାଣିରେ ବୁଡୁଥିଲା ବୋଲି ମୁଁ ତାକୁ ବାଡ଼ିଟା ଧରିକି ଗୋଡ଼େଇଲି, ବାଡ଼େଇନି ତ। ଏ ଘରେ କହୁଛି ଲୁଚିଥିବ, ଭୋକ ଲାଗିଲେ ବଳ ଆସି ଖାଇବନି। ରୁହ, ମୁଁ ସବୁ ଘର ବୁଲିକି ଦେଖୁଛି।
ନଟିଆରେ, ଏ ନଟୁ, ମୋ ନଟୁ, ମୋ ଧନ, କୋଉଠି ଲୁଚିଛୁ ଦେଖା ଦେ ରେ। ଆରେ କାହିଁକି ଏତେ ଖୋଜି ହଉଛ? ତୁମରି ପାଇଁ ତ ସେ ଘର ଛାଡି ପଳେଇଲା। ଶୀଘ୍ର ଯାଇ ତାକୁ ଖୋଜିକି ମୋ ପାଖକୁ ଆଣ। ସତ କହୁଛି, ମୋ ପୁଅ ନ ଆସିଲେ ଏ ଘରେ ନିଆଁ ଲଗେଇଦେବି।
ଆଉ କାକି, ଆଉ କାନ୍ଦନି। ଆଉ ଲତିଆକୁ ଆମେ ତାଙ୍ଗେ ତାଙ୍ଗେ ଗଦିକି ଆଣିଲୁ, ତୁ ଗାଁ ମତେ କାହା ଗଲେ ଲୁଚିଦବ। ଆଉ ସାଙ୍ଗ ଅଲେ କୁଆଲେ ଗଲୁଲେ?
ଆରେ, ଆଉ ମୁଣ୍ଡରେ ହାତ ଦେଇକି କାହିଁକି ବସିଛୁ? ଖା, ସେ ପିଲାଟାକୁ ତ ବାଡ଼େଇ ବାଡ଼େଇ ଘରୁ ତ ତଡ଼ିଲୁ। ଥାନାକୁ ଯାଇ ପୋଲିସକୁ ଜଣା, ସେ ଯେମିତି ହେଲେ ଖୋଜିକି ମୋ ନାତିକୁ ଆଣିବେ।
ନଟୁ, ଆରେ ଆରେ, ମୋ ପୁଅ ନଟୁ। ବାପା, ବାପା, ମୋର ଭୁଲ ହେଇଗଲା। ଆରେ ମୋ ମା, ଆରେ ମୋ ନଟୁ, ଆରେ ମୋ ନଟୁ, କୋଉଠି ଅଛୁ?
ଗେଣ୍ଡୁ ଭାଇ, ନଟିଆ ଭାଇ କଣ ସତରେ କୁଆଡେ ପଳେଇଛି?
ଆଉ କଣ ମିତଲ ଯାଇଛି? ଆଉ ତବୁ ତୋଲି ପାଇଁ ହେଲା। ଆଉ ତୁ ତାକୁ ଆଲିବା କଥା କାହିଁକି କହିଲୁ? ସେ ପୁଣି ପହଁଲିବାକୁ ଗଲା, ତା ବାପା ତାକୁ ବାଲିବାକୁ ଗଲେଇଲେ। ଲତୁ।
ହେଇଟି ଗେଣ୍ଡୁ ଭାଇ, ତୁ ମତେ ଦୋଷ ଦେନା। ମୁଁ ତାକୁ ଲୁଚି ଯିବାକୁ କହିଥିଲି, ଗାଁ ଛାଡି ଘର ଛାଡି ଯିବାକୁ କହିନଥିଲି। ନଟିଆ ଭାଇ କୁଆଡେ ଗଲା? ହୁଁ, ମୁଁ ନଟିଆ ଭାଇକୁ ସଂଘାରେ ଲୁଚିବାକୁ କହିଥିଲି, ସତରେ ସିଏ ତାଙ୍କ ଗୁହାଳ ସଂଘାରେ ଲୁଚିନି ତ? ମୁଁ ଆଗ ଯାଇକି ଲୁଚିକି ଦେଖିକି ଆସେ। ହୁଁ, ବାବୁ ତେବେ ସଂଘାରେ ବସିଛନ୍ତି। ହଉ ରହରେ ପୁଅ, ଆଜି ତ ଲୁଚକାଳି ଖେଳ ଛଡେଇ ଦେବି। ଗେଣ୍ଡୁ ଭାଇ, ବାପା, ବଡ ବାପା, ତୁମ ଗୁହାଳ ଘରକୁ ଗୋଟେ ତମ୍ପ ସାପଟେ ପଶିଗଲା, ତୁମ ଗାଈକୁ କାମୁଡି ଦବ। ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ ରେ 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 ରେ, ଆରେ ଜଟିଆ, ଆରେ ଆଗ ଗୋରୁ ଗୁଡାକୁ ବଞ୍ଚେଇବା ରେ। ହେ ସୁକୁଟା, ଆଣେ ଦି ଚାରିଟା ତଡ଼ା, ଚାଲ ଏବେ ଗୁହାଳକୁ ସମସ୍ତେ ଚାଲ।
ଆରେ ଚାଲ ଚାଲ ଚାଲ, ଏ ସାପ ଅଛି, ସାପ ଅଛି, ଚାଲ ଚାଲ ଚାଲ।
ବାପା, ସାପ ସେ ସଂଘା ଉପରକୁ ଚଢିଗଲା। ମୁଁ ଏଇଲେ ଆଖିରେ ଦେଖିଲି ପରା। ସବୁତକ କାଠ ଜାଳ, ନଡା ବିଡା ଗୋଟି ଗୋଟି କରି ତଳକୁ ପକେଇ ଦିଅ, ସାପ ମନକୁ ତଳେ ପଡିଯିବ।
ହୁଁ, ସାପ ଗୁହାଳେ ପଶିଛି। ବାପା ଗାଈ ବାଛୁରୀଙ୍କୁ ଆଗ ଫିଟେଇକି ପଦାକୁ ନେବେ କଣ ସାପକୁ ଖୋଜୁଛନ୍ତି? ବାପା, ଗାଈ ବାଛୁରୀଙ୍କୁ ପଦାକୁ ଫିଟେଇ ଛାଡ଼ିଦିଅ, ତାପରେ ସାପକୁ ଖୋଜିକି ବାଡ଼େଇବ।
ହଁ ହଁ, ବସି ନଟିଆ ଠିକ କଥା କହିଛି। ମୁଁ ଆଗ ଗାଈ ଆଉ ହଁ, ଆରେ ତୁ ଆସି ଏଇଠି ସଂଘାରେ ଲୁଚିଛୁ? ତତେ ଆମେ ଦୁନିଆ ଆଡ଼େ ଖୋଜି ସାରିଲୁଣି। ଆରେ ଓଲେ ୟାର, ମୋ ନଟୁ, ସଂଘାରେ ସାପ ଚଢିଛି, ଆସେ ହେରି।
କି ସାପ? କୋଉଠି ସାପ? ଏ ନଟିଆ ଭାଇକୁ କେହି ପାଉନଥିଲେ ତ ତାକୁ ଧରା ପକେଇବା ପାଇଁ ମୁଁ ମିଛରେ ସମସ୍ତଙ୍କୁ ଡାକି ଆଣିଛି।
ହଁ ହଁ, ଆରେ ମୂର୍ଖ, ଜାଣି ଶୁଣି ଭୁଲ କରିବୁ, ମାଡ଼ ଖାଇବାକୁ ପଡ଼ିବ ବୋଲି ଆସି ସଂଘାରେ ଲୁଚିବୁ? ଦି ଚାପଡ଼ା ଦେବି ଯେ ତୋ ଗାଲ ନାଲି ପଡ଼ିଯିବ।
ବାପା, ବାପା, ମତେ ପାଇଲନି ବୋଲି ଏଇଲେ କାନ୍ଦୁଥିଲଟି, କହୁଥିଲା ବାଡ଼େଇବନି ବୋଲି, ପୁଣି କେମିତି ବାଡ଼େଇବା କଥା କହୁଛ? ସତରେ ତମର କଥାବାର୍ତ୍ତା ଠିକ ନାହିଁ। ଆଉ ଏଇ ତାଙ୍କ ପାଇଁ ସବୁ ହେଲା। ମତେ ତମ୍ପ ସାପ କହୁଥିଲୁ ନା? ରହ, ତତେ ଏକ ଚୋଟ ମାରିବି, ରହ ଏଇନା, ରହ ରହ।
ଏ ନଟିଆ ଭାଇ, ମତେ କାହିଁ ବାଡଉଛୁ? ଛାଡ଼ିଦେ ମତେ, ଦୌଡ଼ିନା ମୋ ପଛରେ, ଛାଡ଼ିଦେ ନଟିଆ ଭାଇ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଆରେ କିନ୍ତୁ ଜଲ୍ଦି ଆସେ, ଏତେ ସମୟ ଯାଇ କଣ କରୁଛୁ?
ହଇରେ, ତମେ କଣ ଆସି ଆମ ଜାଗାରେ ବସି ପଡିଛ?
ହୁଁ, କଣ କହିଲୁ? ତମ ଜାଗା ଅଖା ପକେଇଦେଲା ବୋଲି କଣ ତମ ଜାଗା ହେଇଗଲା?
ଏ ନଟିଆ, ଭଲରେ ଉଠିଯା, ନହେଲେ ତ ଜଟ ଉପାଡ଼ି ଦେବି କହୁଛି।
ହୁଁ, ଜଟ ଉପାଡ଼ିବୁ? ତୋ ଲଣ୍ଡା ମୁଣ୍ଡରେ ମୁଁ ଅଣ୍ଡା ଆମଲେଟ ବନେଇଦେବି, ସେତିକି ବେଳେ ଜାଣିବୁ।
ଆମେ ତାଙ୍କ ପାଲା ଦେଖିବାକୁ ଆସିଛୁ ନା ତମ ପାଲା ଦେଖିବାକୁ ଆସିଛୁ?
ହଁ ହଁ, ଏକା ଏକା ପାମ୍ପଡ଼ ଖାଉଥା, ଆମକୁ ଦେଇନା।
ଆଣିଛି ମୁଁ
ତମର କଣ ହଉଛି?
ଆଜ୍ଞା।
ସିଏ ଗୋଟେ ଗୀତ ଗାଇକି ନାଚୁଛି।
ହଁ।
ତମର କଣ ହଉଛି?
ମଲା, ସିଏ ଖାଲି ଗୀତ ଗାଇବ।
ଏ, ମୁଁ ମନା କରିଥିଲି ଆଉ ଟୋପି ନିଶ ଆଣିବନି ବୋଲି।
ସାରେ।
ଇଏ ଟୋପି ନିଶ କାଇଁ ହେଇଛି?
ଚନ୍ଦୁ, ନଟିଆ ଗାଣ୍ଡୁ ଶୋଇ ପଇଲେଣି, ଚାଲ ତାଙ୍କୁ ପଛକୁ ଟାଣି ଆମେ ଆଗରେ ବସି ପଡିବା।
ଆରେ ପଛକୁ କାହିଁ ଟାଣି ଟାଣି ନବା, ପୁରା ଗହୀର ଭିତରେ ପକେଇ ଦେଇ ଆସିବା ଆଉ।